କଳସୀ ଧୋଇ ପାଣି ନେଇ ଫେରିଯିବି ପିତା ମାତାଙ୍କ ନିକଟେ। ହଁ, ଫେରିଯିବି ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ? ବୋଧେ ହୁଏ ଅନତି ଦୂରେ ମୂର୍ଖ ଗଣ୍ଡାକି ସମ୍ବର କରେ ଜଳପାନ। ନା ନା, ଏଇଠାରେ ମୁଁ ଶର କରିବି ନିକ୍ଷେପ। ହଁ, ଏଇଠାରେ ଶର କରିବି ନିକ୍ଷେପ।
ହେ ଭଗବାନ, ଏ କି ଦଣ୍ଡ ଦେଉଛ ପ୍ରଭୁ? ଏ ଗରିବ ଋଷିପୁତ୍ରଟା, ଏ ଗରିବ ଋଷିପୁତ୍ରଟା ତୁମର କି ଦୋଷ କରିଥିଲା ପ୍ରଭୁ? ବିନା ଦୋଷେ ମୋର ନେଲ କି ପ୍ରାଣୀ ଜୀବନ?
ହେ ଭଗବାନ, ଏବେ ମୁଁ କଣ କରିବି? ମୂର୍ଖ ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ଏବେ ମୁଁ କଣ କରିବି? ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ରକ୍ଷା କରିବାକୁ ପଡିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ?
ଅଜ୍ଞାତରେ ଶରଘାତ କରିଛି ତୁମ୍ଭକୁ। କଣ କରିବି ମୁଇଁ? ବୁଦ୍ଧିମାନ ମୁଇଁ କିପରି ବଞ୍ଚାଇବି ତୁମ୍ଭର ଜୀବନ? କିପରି ବଞ୍ଚାଇବି ତୁମ୍ଭର?
ହେ ରାଜା, ଶୀତଳ ହୁଏ ମୋର ପ୍ରାଣ। ଆଉ କିଛି କ୍ଷଣ ପରେ, ଆଉ କିଛି କ୍ଷଣ ପରେ ଚାଲିଯିବ ମୋହର ଜୀବନ। ତୁମକୁ ଗୋଟିଏ ଅନୁରୋଧ ରାଜା, ଏହି ପଥେ ଗଲେ, ଏହି ପଥେ ଗଲେ ପିତା ମାତାଙ୍କୁ ଭେଟିବ ମୋହର। ତାଙ୍କ ମୁଖରେ ଜଳ ଦେଇ, ତାଙ୍କ ମୁଖରେ ଜଳ ଦେଇ ସାରିଲା ପରେ କହିବ ଏ ହତଭାଗା ଶ୍ରବଣର କଥା। ହାୟ ପିତା ମାତା, ପିତା ମାତା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା? ତୁ ଏ କଣ କଲୁ? ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନଶ୍ୱର ପ୍ରାଣ, ଧୂଳିସାତ ହେଉ ଯାଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ଜଳ ନେଇ ବଞ୍ଚାଇବି ତାଙ୍କରି ନିକଟେ। ତେବେ ଯାଏ ମୁଇଁ ତାଙ୍କରି ନିକଟେ, ଓହ, ତାଙ୍କରି ନିକଟେ।